ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଚ୍ୟାନେଲ୍ରେ ସ୍ୱାଗତ। ଆଜି ଗୋଟେ ଧାନ ବିଷୟରେ ଜାନମା, ଯେନ୍ଟାକି ଆମର୍ ମାଲି ସିଡ୍ସର ବଙ୍ଗବନ୍ଧୁ 1। ଏହି ଧାନ ହେଉଛି ଆମର୍ 135ରୁ 140 ଦିନରେ ଆମକେ ଅମଳ ଦେସି। ଏ ଧାନ ମଧ୍ୟମ ମୋଟା ଆଉ ଓଜନିଆ ଧାନ। ଏ ଧାନ ହେଉଛି ହାଇଟ୍ଟା 3 ଫୁଟ 4 ଇଞ୍ଚ ତକ୍ ହେଇଯାଏସି, ଧାନ ପଡ଼ିବ ନାହିଁ। ଆଉ ଧାନର ଖେଣ୍ଡାରେ 250ରୁ 260ଟା ପର୍ଯ୍ୟନ୍ତ ଧାନ ସେନେ ଫଲି କରିଥିସି। ଏ ଧାନ ସଢ଼ିବା, ଖୋସା ପଚା ରୋଗ ପ୍ରତି ମଧ୍ୟ ସହନଶୀଳତା ରହୁଛି, ଯେନ୍ଟାକି ଆମ ମାଲି ସିଡ୍ସର ବଙ୍ଗବନ୍ଧୁ 1। ଆର୍ ଏଇ ଧାନ ହେଉଛି ଆମକେ ଖରିଫ ଋତୁରେ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଉଛି। ବହୁତ ଭଲ ରିଜଲ୍ଟ ଅଛି ଧାନର। ଆଉ ଆପଣମାନକେ ଯେନ୍ ମଧ୍ୟମ ଧରଣ ଜମିରେ ଚାଷ କରବା ଲାଗି ବହୁତ ସୁଇଟେବୁଲ୍, ଆପଣମାନେ କରିପାରିବେ ମଧ୍ୟମ ଜମିରେ। ତ ଇ ଧାନ ଯଦି ଆପଣମାନକେ ଯେନ୍ ଜାଗାଥି ନେଇ ପାଉଛନ୍ ବୋଇଲେ ତଲେ ଦିଆଯାଇଥିବା ନମ୍ବରରେ ବି କଣ୍ଟାକ୍ଟ କରିପାରିବେ, ମିଲିଯିବା। ଆଉ ଯେନ୍ ଯେନ୍ କରିଛନ୍ ଇ ଧାନ ବୋଇଲେ ତ ଆମକେ କମେଣ୍ଟରେ ଜଣାବେ। ଆର୍ ନୂଆ ହେଇଛନ୍ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।